ସମୟ ଧରିକି କରିବା। କାଳ ଯେ ବିଶ୍ୱବିଖ୍ୟାତ ଆଇନଷ୍ଟାଇନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ 1905 ମସିହାରେ ଆସି ଡିକ୍ଲେୟାର କଲେ ଯେ କ'ଣ ଯେ ଚତୁର୍ଥ ପରିସରରେ କେବଳ କାଳ ହିଁ ବିଦ୍ୟମାନ ରହେ। କାଳକୁ ଛାଡ଼ିଲେ ଚତୁର୍ଥ ପରିସରରେ ଆଉ କୌଣସି ପଦାର୍ଥ ରହିପାରିବ ନାହିଁ। ବା ବଢ଼ିଆ କଥା। ତମେ ଯଦି କାଳ କଥା କହିଦେଲ, ଆମର ଖାଲି ଦରକାର ତମ ୱାର୍ଡ଼ଟା। ତମେ ଯେତେବେଳେ କହିଲ କାଳ ରହେ ଚତୁର୍ଥ ପରିସରରେ, ଆମର ଭାଗବତକୁ ପଳେଇ ଆସିବା। ଈଶ୍ୱର ତେଜ ଅନ୍ତରାଳ ତକ୍ଷଣେ ଉପୁଜିଲା କାଳ, କାଳ ଶରୀରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଭାଗବତରେ ଲେଖା ହେଲା। କାଳ କେମିତି ଆସିଲା? ଈଶ୍ୱର ତେଜ କ'ଣ? ତେଜରୁ କେମିତି କାଳ ହେଲା? ନା ତେଜ ହେଉଛି ଚଳତ ଶକ୍ତି। ଈଶ୍ୱର କିଏ ସେ? ଈଶ୍ୱର ରହିଲେ କୋଉଠି? ନା ପରମଧାମ ରହିଲେ। ସେ ପଞ୍ଚମ ପରିସରରେ ରହିଲେ, ଯିଏକି କାଳଠାରୁ ଅତୀତ, ତାଙ୍କୁ କାଳ ଲାଗେ ନା। କାଳ ଲାଗେ ନା କ'ଣ? କାଳ କେମିତି ଲାଗେ? କାଳ କ'ଣ ଲାଗେ କ'ଣ? ନା ଯାହାର ଜନ୍ମ ଅଛି, ତାର ମୃତ୍ୟୁ ଅଛି, ତା ପାଖରେ କାଳ ଅଛି। ଜନ୍ମ ହେଲା ଗୋଟେ ସମୟରେ, ଗୋଟେ ମସିହାରେ, ପୁଣି ମଲା ଗୋଟେ ମସିହାରେ, ତାର କାଳ ଗୋଟେ ଲିମିଟ୍ ହେଇଗଲା ନା। ଆଉ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ହେଇଗଲା। ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତା ପାଖରେ କାଳ କେମିତି ଲାଗିବ? ସେ ତ ଚିରଦିନ ଅଛି, ତାର କାଳ କାହିଁ? ତେଣୁ ସେ କାଳରୁ ଅତୀତ, କିନ୍ତୁ ତାଙ୍କ ଶରୀରରୁ କାଳ ସୃଷ୍ଟି ହୁଏ। କେମିତି କାଳ ସୃଷ୍ଟି ହୁଏ? ନା ଯେତେବେଳେ ଜଗତ ସୃଷ୍ଟି ହୁଏ, ବିଶ୍ୱ ପ୍ରଳୟ ହେଇଗଲା, ଯେତେବେଳେ ପ୍ରଥମେ ଜଗତ ସୃଷ୍ଟି ହେବା ପାଇଁ ଚାହିଁବ, ସେତେବେଳେ ପରମାତ୍ମା କ'ଣ କଲେ ନା ସେ ସ୍ୱୟଂ ନୀରବ ତାଙ୍କ ଜାଗାରେ ଆତ୍ମାକୁ ଆତ୍ମା ରୂପେ ଜ୍ଞାନ, ସେ ଆତ୍ମା ନିଜକୁ ନିଜ ରୂପରେ ନିଜେ ବୋଲିକି ଜ୍ଞାନ କରି ସେ ନିଜେ ସୁପ୍ତ ଅବସ୍ଥାରେ ରହିଥାନ୍ତି। ଯେତେବେଳେ ଜଗତ ସୃଷ୍ଟି ସମୟ ଆସେ, ସେ ଇଚ୍ଛା କରନ୍ତି ଏକ ହୋମ ବହୁସ୍ୟାମ, ମୁଁ ତ ଗୋଟିଏ ଅଛି, ମୁଁ ଯାଉଛି ଦୁଇଟା ହେବି। ସଙ୍ଗେ ସଙ୍ଗେ ଭାବିବା ମାତ୍ରେ ତାଙ୍କ ଦେହରୁ ଆତ୍ମାଟା ମାୟାଟା ସୃଷ୍ଟି ହୁଏ। ଯେତେବେଳେ ମାୟା ସୃଷ୍ଟି ହୁଏ, ସେ ମାୟା କ'ଣ କରେ ନା ସିଏ କି ମୁଁ ସତ ନା ଅସତ, ସତ କି ଅସତ, ତାର ଗୋଟେ ଦ୍ୱନ୍ଦ୍ୱ ଭାବ ଜାତ ହୁଏ। ତେଣୁ ତା ନାଁ ହେଲା ସଦସଦାତ୍ମିକା, ସତ ଆଉ ଅସତାତ୍ମିକା। ସେ ଦ୍ୱନ୍ଦ୍ୱରୁ ସେ ଦ୍ୱନ୍ଦ୍ୱ ହେଇକି ଲାଷ୍ଟକୁ ସେ କହିବ ନା ନା ମୁଁ ଅସତାତ୍ମିକା। ଯେତେବେଳେ ଅସତାତ୍ମିକା ଭାବେ, ସଙ୍ଗେ ସଙ୍ଗେ ସେ ଦୁଇ ଭାଗରେ ବିଭକ୍ତ ହେଇଯାଏ, ଗୋଟିଏ ପ୍ରକୃତି ଆଉ ଗୋଟେ ପୁରୁଷ। ପ୍ରକୃତି ପୁରୁଷ ଯେତେବେଳେ ଦୁଇ ଭାଗରେ ବିଭକ୍ତ, ପ୍ରକୃତି ପୁରୁଷ ସଂଯୋଗେ ସେଠୁ କ'ଣ ନା ଗୋଟେ ଜୀବଶକ୍ତି ସୃଷ୍ଟି ହୁଏ। ଜୀବଶକ୍ତି ସୃଷ୍ଟି ହୁଏ କେମିତି? ତମେ ନିଜେ ପରୀକ୍ଷା କରିକି ଦେଖ। ରଜ ଶକ୍ତିଟା ମାଇ, ବୀର୍ଯ୍ୟ ଶକ୍ତିଟା ଅଣ୍ଡିର। ରଜ ସେ ମିଶିଗଲା ପରେ ଯେଉଁ ଶକ୍ତି, ସିଏ କ'ଣ? ସେ ତ ନ ପୁଂସ ନ ସ୍ତ୍ରୀ, ତାହେଲେ ସେ ଶକ୍ତିଟା କ'ଣ? ଉଭୟ ଯେ, କିନ୍ତୁ ସେଟା କ'ଣ? କ'ଣ କ୍ଲିବ ଲିଙ୍ଗ ଯେ, କିନ୍ତୁ ସେଟା ଶରୀର ଭିତରେ ସିନା ଆମେ ଲିଙ୍ଗ କହିବା। ଯେତେବେଳେ ଆଉ ଉପରକୁ ଆମେ ଯିବା, ସେଇ ଜିନିଷଟି ଆମର ଅଛି ଶାସ୍ତ୍ରରେ। କ'ଣ ଅଛି ନା ଯେଉଁଟା କୁହନ୍ତି ଅର୍ଦ୍ଧ ନାରୀଶ୍ଵର। ଶିବ କୁହନ୍ତି ଅର୍ଦ୍ଧ ନାରୀଶ୍ଵର, ଅଧେ ପୁରୁଷ ଶକ୍ତି ଅର୍ଧେ ପ୍ରକୃତି ଶକ୍ତି, ଦୁଇଟା ମିଶିକି ଶିବ ହେଉଛନ୍ତି ଅର୍ଦ୍ଧ ନାରୀଶ୍ଵର, ନାଇଁ କି? ତାକୁ କୁହନ୍ତି କିଏ ସେ? ନା ସିଏ ହେଉଛନ୍ତି ଜୀବ, ତାର ଲିଙ୍ଗ ନଥାଏ। ସେଟା କେଉଁଠି ସୃଷ୍ଟି ହୁଏ ନା ଯେତେବେଳେ ମାତୃଗର୍ଭରେ ପ୍ରଥମେ ଯେତେବେଳେ ବାୟୁ ଫୋଟକା ସୃଷ୍ଟି ହୁଏ, ପ୍ରଥମେ ସେ ଜୀବ ରୂପ ଧାରଣ କରନ୍ତି। ଜୀବ ରୂପ ଧାରଣ କରି ତାପରେ ସେଇଠୁ ଗୋଟେ ପଟକୁ ଆସନ୍ତି, ଆଇଦର ପୁରୁଷ ନହେଲେ ସ୍ତ୍ରୀ, ଯେକୌଣସି ଗୋଟେ ପଟକୁ ଆସନ୍ତି, କିନ୍ତୁ ପ୍ରଥମେ ସେ ଜୀବ ରୂପ ସେ ଧାରଣ କରନ୍ତି। ସେ ହେଉଛି ଶକ୍ତି ଆଉ ପ୍ରକୃତି ପୁରୁଷର ମିଳନଟା ହିଁ କେବଳ ଆମେ ପୂଜା କରୁଛୁ। ସେଟାକୁ ଏ ଗୂଢ଼ ତତ୍ତ୍ୱକୁ ଜାଣିବା ପାଇଁ ଶିବ ମନ୍ଦିର ଆମର ତିଆରି ହେଇଛି, ଆମେ ବୁଝିବା ପାଇଁ ସେ କଥା ଗୁଡ଼ିକ। ତେଣୁ ସବୁ ଏଇ ଶରୀରଟା ଯେତେବେଳେ ତିଆରି ହେଉଛି, ଏ ଶରୀର ଭିତରେ ସବୁ କାର୍ଯ୍ୟ ତିଆରି ହେଇକି ରହୁଛି। ସେଥିପାଇଁ ଆମ ଶରୀରଟି ହେଉଛି ଛୋଟ ବିଶ୍ୱ। ଏ ସାରା ବିଶ୍ୱରେ ଯେଉଁ ଯେଉଁ କ୍ରିୟା ସଂଗଠିତ ହେଉଛି, ଇଏ ଆମ ଶରୀର ଭିତରେ ମଧ୍ୟ ସେଇ କ୍ରିୟା ସଂଗଠିତ ହେଉଛି। ସେଥିପାଇଁ କ'ଣ କରିବା ନା ଆମେ ଖାଲି ଭ୍ରମବଶତଃ ମିଥ୍ୟାରେ ମୋବାଇଲରେ ଅଛି କି ସୁଖ, ଟିଭିରେ ଅଛି କି, ଯାତ୍ରାରେ ଅଛି କି, ଥିଏଟରରେ ଅଛି କି, କାମିନୀ ପାଖରେ ଅଛି କି, କାଞ୍ଚନ ପାଖରେ ଅଛି କି, କେଉଁଠି ସୁଖ ଅଛି ସେ ଖୋଜି ଚାଲିଛି। କିନ୍ତୁ ସୁଖଟିକୁ ଯେହେତୁ ଛାଡ଼ି ଦେଇ ଆସିଛୁ ମା ଗର୍ଭରୁ, ସେଇଟା ସେ ଭୁଲି ଯାଇଛି। ତୁ ଯେତେବେଳେ ଧରଣୀରୁ ଯେତେବେଳେ ପଡ଼ିଲୁ, ଚକ୍ଷୁ ମୁଖ ନାସା କର୍ଣ୍ଣ ଯେତେବେଳେ ପଞ୍ଚ ସ୍ପର୍ଶ ଇନ୍ଦ୍ରିୟ ଗୁଡ଼ିକ ସବୁ ତମକୁ ବିଚଳିତ କଲା, ସେତେବେଳେ ତୁ ସେ କଥା ଗୁଡ଼ା ତୁ ଟୋଟାଲ ଭୁଲିଗଲୁ, ଆଉ ନାହିଁ, ଭୁଲି ଯାଇକି ତୁ ତୋର ଇଆଡ଼େ ମାତିଲୁ। କିନ୍ତୁ ଯେତେବେଳେ ଖୋଜୁଛୁ, କିନ୍ତୁ ସେଇ ଯେଉଁ ସୁଖଟା ପାଇଥିଲୁ ସେଠୁ ଏଠି ଖୋଜୁଛୁ କାହିଁ, କେଉଁଠି ଅଛି? ନ ଖୋଜୁଥିଲେ କାହିଁ ମାତିଛୁ କି ସଂସାରରେ? ସେଥିପାଇଁ ସେ ଟିଭି ଖୋଜୁଛି, ତାକୁ ଖୋଜୁଛି, ତାକୁ ଖୋଜୁଛି, କେଉଁଠି ସେ ସୁଖଟା ଗଲା? କିନ୍ତୁ ଦେଖିଲା ବେଳକୁ ସେ ସୁଖ ପରିବର୍ତ୍ତେ ଦୁଃଖ ପାଉଛି। ତେଣୁ ଯେଉଁ ସୁଖ ପରିବର୍ତ୍ତେ ଯେତେବେଳେ ତୁ ଦୁଃଖ ପାଉଛୁ, ତେଣୁ ଚିନ୍ତା କରିବା କଥା ଯେ ଏ ସୁଖ ମାନଙ୍କରେ ଏ ସୁଖର ଦୁଃଖ ଅଛି, କିନ୍ତୁ କେଉଁ ସୁଖ ପଛପଟରେ ଆଉ ଦୁଃଖ ନାହିଁ, ସେଇ ସୁଖଟା ମୋତେ ଦରକାର। କିନ୍ତୁ ସେ ସୁଖ ଟେକ୍ନିକଟା ଆମେ ଜାଣିନେ, ଭୁଲି ଯାଆନ୍ତି। କ'ଣ କରିବେ ନା ସଦ୍ଗୁରୁ ଆସିଲେ ସିଏ ଆପଣମାନଙ୍କୁ ବୁଝେଇଦେବେ, ଦେଖେଇଦେବେ, ମନେ ପଡ଼ିଯିବ। ଉଦାହରଣ ସ୍ୱରୂପ ଯେ ଗୋଟେ କଥା ହେଉଛି, ଲକ୍ଷ୍ମୀଧର ସାର୍ ଆମର ଛତା ଖଣ୍ଡେ ଆଣିକିରି ମଠକୁ ଆସିଥିଲେ।
ସେ ଯେତେବେଳେ କାମ ସରିଗଲା, ସେ ପଳେଇଗଲେ। ଛତା ଖଣ୍ଡି ମଠରେ ରହିଗଲା। ସେ ଯାଉଛନ୍ତି ବାଟରେ, ହାତଟାକୁ ଦେଖୁଛନ୍ତି, କ'ଣ ହେଲା, କ'ଣ ଗୋଟେ ଧରିଥିଲି ତ ଛାଡ଼ିଦେଇ ଆସିଲି, କ'ଣଟା ଧରିଥିଲି ମନେ ପଡ଼ୁନି, କ'ଣଟା ଧରିଥିଲି କିନ୍ତୁ ମନେ ପଡ଼ୁନି। ଏ ଆଉ ଜଣେ ଥିଲେ, ସେ ଅବଧି ହଉ ନିମେଇ ହଉ ହଉ, ହେ ଆପଣଙ୍କ ଛତାଟା କ'ଣ ହେଲେ? ହେ ହଁ ତ ମୁଁ ତ ଛାଡ଼ିଦେଇ ପୁଣି ପଛକୁ ଦୌଡ଼ିଲେ। ବୁଝିଲେ ନା? ସେଇ ଯିଏ ଚେତେଇ ଦେଲା ଯେ ଛତାଟା ତୁ ଧରିଥିଲୁ, ଛାଡ଼ିଦେଇ ଆସିଛୁ, ସେଇ ହେଉଛନ୍ତି ସଦ୍ଗୁରୁ। ସେ ଯେତେବେଳେ ଚେତେଇ ଦେବେ, ଜୀବ ଆଉ ରହିବେ କି? ସେ ବଳେ ବଳେ ତା ଘରକୁ ଯିବା ପାଇଁ ଚେଷ୍ଟା କରିବ। ଏଠି ତ ରହିକି ଖେଳୁଛି ବୁଲୁଛି, ଯେତେବେଳେ ପୁଣି ଚେତନାଟା ଫେରି ଚେତନା ଦେଇଦେବେ, ସେତେବେଳେ ସେ କ'ଣ ପୁଣି ସେଠି ମୂଳ ଘରକୁ ଯିବା ପାଇଁ ସେ ଦୌଡ଼ିବା ପାଇଁ ଚେଷ୍ଟା କରିବ। ଗଲେ ସେଠୁ ସେ ଠିକ୍ ଜିନିଷ ପାଇବ, ଆଉ କ'ଣ ଅଛି? ସେଥିପାଇଁ ଆମେମାନେ ସମସ୍ତେ ଯିଏ ଯେଉଁ ବୟସରେ ହୁଅ, ଯିଏ ଯେଉଁ ପୋଜିସନରେ ଥା, ସଂସାରୀ ହୁଅ, ସନ୍ନ୍ୟାସୀ ହୁଅ, ଯିଏ ଯାହା କର, କିନ୍ତୁ ଏବେଠାରୁ କର୍ମରେ ମାତ, କିଛି କିଛି କର୍ମ କରିଚାଲ। କାହିଁକି ନା ଜ୍ଞାନ ହେଉଛି ଅକ୍ଷୟ ଧନ। ଯେ ଧନ କେବେ ହେଲେ କ୍ଷୟ ହେବନି। ଯେତିକି ଆମେ କରିଥିବା ସେତିକି ଆମର ରହିଲା, ନିଜ ସ୍ୱରୂପରେ ସେଟା ପଡ଼ିକି ରହିଲା। ମଦୁଆକୁ ତମେ ଯେତେ ଚେଷ୍ଟା କରିକି ମଦଟାକୁ ଛଡ଼େଇଦେବ, ଅସୁବିଧା ହେଇପାରିବ। ସିଏ ଯେତେବେଳେ ନିଜେ ଅନୁଭବ କରିବ ନା ଏଇଟା ଖରାପ ବୋଲିକି, ସେତେବେଳେ ସିଏ ଛାଡ଼ିବ। ନହେଲେ ତୁମେ ଯେତେ କଥା କୁହ, ସେ ଅସୁବିଧା ହେବନି। ସେଇ ସକାଶେ ଠାକୁର ଆମର କହିଲେ, ଗୁପ୍ତା ମୁକ୍ତା ପ୍ରକଟା ମୁକ୍ତା, କାହାକୁ ବୁଝିବା ପାଇଁ ଚେଷ୍ଟା କର ନା, କାହାକୁ ବୁଝିବା ପାଇଁ ଚେଷ୍ଟା କର। ଆମର ଆମ ଯେଉଁ ସଂସ୍ଥାରେ, ଠାକୁରଙ୍କର ସଂସ୍ଥାରେ ପ୍ରଚାର ନାହିଁ, କାହାକୁ ମୋଟେ ଭୁଲରେ କୁହନା କିଛି, କିନ୍ତୁ ତମେ ଫୋକସ୍ ପକେଇ ଚାଲ, ଫୋକସ୍ ପକେଇ ଚାଲ। ଯାହାର ହୃଦୟରେ ଜାଗ୍ରତ ହେବ, ଯେ ସେ ଚାହିଁବେ ଯେ ହଁ ମୁଁ ସଂସାର ବନ୍ଧରୁ ମୁକ୍ତି ପାଇବା ପାଇଁ ହେଲେ ଏଇ ଜାଗାରେ ଜିନିଷ ରହିଛି, ସେ ଅଟୋମେଟିକ୍ ଆସିବେ ଏବଂ ସେ ପାଇଲେ ସେ ମୁକ୍ତି ମାର୍ଗକୁ ଯିବ। ଯେ କାହାକୁ ଧର୍ମର ପ୍ରଚାର ନାହିଁ, ଧର୍ମର ପ୍ରଚାର ନାହିଁ, ଧର୍ମର ବିକାଶ ଅଛି। ତେଣୁ ଧର୍ମକୁ ବିକାଶ କର, ସମସ୍ତଙ୍କ ସାଙ୍ଗେ ହୃଦୟରେ ବିକାଶ କର, କିନ୍ତୁ ପ୍ରଚାର କର। ପ୍ରଚାର କଲେ କେହି ମାନିବେନି, କେହି ଆସିବେନି। ଯାହା ହୃଦୟରେ ଅଟୋମେଟିକ୍ ଜାଗ୍ରତ ହେବ ଯେ ହଁ ଆମେ ମାନେ ମୋ ଜୀବନରେ ମୁକ୍ତି ପାଇବା ଦରକାର, ଏ ସଂସାର ବନ୍ଧନରୁ ଉପରକୁ ଯିବା ଦରକାର, ସେତେବେଳେ ସେ ଅନୁଭବ କଲେ ସେ ଯିବ। ସମସ୍ତେ ଯାଇପାରିବେନି। ମନୁଷ୍ୟାଣାଂ ସହସ୍ରେଷୁ କ୍ୱଚିତ୍ ଯତତି ସିଦ୍ଧୟେ ଯତ ତାବପି ସିଦ୍ଧାନାଂ କଚିନ୍ ମାଂ ବେତି ତତ୍ତ୍ୱତଃ। ସମସ୍ତେ କେମିତି ମୋତେ ଜାଣିବେ ତତ୍ତ୍ୱରେ? ସମସ୍ତେ ଜାଣିପାରିବେନି। ଆମେ ଯେତିକି କଥା କହିଲେ ସମସ୍ତେ କ'ଣ ଆମେ ବୁଝିଲେ? ନାଇଁ, ସମସ୍ତେ ଶୁଣିଲେ, କିନ୍ତୁ ଅନୁଭବ ସମସ୍ତଙ୍କର ଆସିଲାନି। ତେଣୁ ଏଇ ଅନୁଭବ ଶକ୍ତିକି ଜାଗୃତ କରିବା ପାଇଁ ସଦ୍ଗୁରୁ ଦରକାର। ସଦ୍ଗୁରୁ କେବଳ ଅନୁଭବ କରେଇଦେବେ ତ, ଅନୁଭବ କ୍ଷମତା ଆମର ନାହିଁ, ଆମେ ଅନୁଭବ କରିପାରିବାନି। ଆମେ ବି ମା ଗର୍ଭରୁ ଯିଏ ଆଣିଥିବ ଆଣିଥିବ, ନ ଆଣିଥିବ ତ ଆମେ କରିପାରିବାନି। ଶୁଣିପାରିବା, ଜାଣିପାରିବା। ଗ୍ରହ ନକ୍ଷତ୍ରର ଗୋଟେ ଚଳନ ଅଛି, ସେଇ ଚଳନ ଅନୁସାରେ ଆମ ଶରୀର ଗଠିତ ହେଇଛି, ଆମ ପ୍ରକୃତି ମଧ୍ୟ ସେଇ ହିସାବରେ ତିଆରି ହେଇଛି। ଏଇ ଯେଉଁ ଶରୀରଟି, ଜୈବ ଶରୀରଟି ତିଆରି ହେଲା, ଯେଉଁ ପ୍ରାଣ ସୂର୍ଯ୍ୟ କଥା କହିଲି, ଇଏ ସବୁ ଘଟିତ ହେଉଛି ଗ୍ରହ ନକ୍ଷତ୍ର ଚଳନରୁ। ଯେତେବେଳେ ସେ ସୃଷ୍ଟି ହେଲା ଜୀବ, ସେତେବେଳେ କେଉଁ ଗ୍ରହ କେତେ ଡିଗ୍ରୀରେ ଅଛି, ସେଇ ଡିଗ୍ରୀ ଅନୁସାରେ ତାର ପ୍ରକୃତି ଗଠିତ ହେଇଛି। କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଆଜି ପାଇଁ।